ମଙ୍ଗଳବାର ଦିନ ବଡ଼ଦାଣ୍ଡରେ ବିଜେ କରିବେ ମହାପ୍ରଭୁ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ଆସିବେ ଲକ୍ଷ ଲକ୍ଷ ଭକ୍ତ। ହେଲେ ସେମାନଙ୍କ ଗମନାଗମନ ପାଇଁ ହୋଇଛି ସବୁ ବ୍ୟବସ୍ଥା। 27ଟି ସ୍ଥାନରେ ହେବ ଗାଡ଼ି ପାର୍କିଂ। ପୁରୀ ଭୁବନେଶ୍ୱର ରୁଟ୍ ବସ୍ରେ ଦର ତାଲିକା ଲଗାଇବା ବାଧ୍ୟତାମୂଳକ ରହିବ। ଚାଲିବ ସ୍ୱତନ୍ତ୍ର ରେଳ ଏବଂ ଜଳପଥ କୋଷ୍ଟଗାର୍ଡ।
ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ଗହଳିରେ ପଡ଼ିବ ଉଠିବ ବଡ଼ଦାଣ୍ଡ। ପୁରୀ ଆସିବେ ଲକ୍ଷ ଲକ୍ଷ ଭକ୍ତ। ତେଣୁ ଟ୍ରାଫିକ୍ ସୁବ୍ୟବସ୍ଥିତ ପାଇଁ ହୋଇଛି ବ୍ୟାପକ ଯୋଜନା। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ନେଇ ଚଳିତ ରଥଯାତ୍ରାରେ ପୁରୀ ପୁଲିସର ବାର୍ତ୍ତା ମିନିମମ୍ ରେଷ୍ଟ୍ରିକ୍ସ, ଓନ୍ଲି ରେଗୁଲେସନ। ପୁରୀର ସାହି ବାସିନ୍ଦା ଓ ସେବାୟତମାନଙ୍କ ସହ ଆଲୋଚନା ପରେ ପ୍ରସ୍ତୁତ ହୋଇଛି ପ୍ଲାନ୍। ଟ୍ରାଫିକ୍ ବ୍ୟବସ୍ଥାକୁ ତିନୋଟି ଏରିଆ, 14ଟି ସେକ୍ଟର ଓ 29ଟି ଜୋନ୍ରେ ବିଭକ୍ତ କରାଯାଇଛି। ରଥଯାତ୍ରା ପାଇଁ 27ଟି ସ୍ଥାନରେ ହେବ ପାର୍କିଂ। ବାହାରୁ ଆସୁଥିବା ବସ୍ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ରହିବ ଏବଂ ସେଠାରୁ ଯିବା ଆସିବା କରିବ। ପୁରୀକୁ ଆସୁଥିବା ବସ୍ ଗୁଡ଼ିକ ମାଳତୀ ପାଟପୁର ଆରଓବି ଦେଇ ତାଳବଣିଆରେ ପାର୍କିଂ ଏବଂ ସେଠାରୁ ଯିବା ଆସିବା କରିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ମାଳତୀ ପାଟପୁର ଆରଓବି ଦେଇ ଆଇଟିଆଇ, ଇଣ୍ଡୋର ଷ୍ଟାଡିୟମ ଓ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ପାର୍କିଂ କରିବେ। ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିସ୍ ଇଣ୍ଡିଆ ନିକଟରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ଗ୍ରିଡ୍ ଷ୍ଟେସନ ଦେଇ ଆଇଟିଆଇ ଭୂଦାନ ଓ ଇଣ୍ଡୋର ଷ୍ଟାଡିୟମରେ ପାର୍କିଂ କରିବେ। ଭୁବନେଶ୍ୱରରୁ ଆସୁଥିବା ଦୁଇଚକିଆ ଯାନ ମାଳତୀ ପାଟପୁର ମଙ୍ଗଳାଘାଟ ବାଇପାସ୍ ଦେଇ ବଲ୍ଲଭ ମଶାଣୀଚଣ୍ଡୀଠାରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ସିଟି ରୋଡ, ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ଏବଂ ନୀଳାଚଳ ଅଶୋକରେ ପାର୍କିଂ କରିବେ। ପାସ୍ ଥିବା ଯାନଗୁଡ଼ିକ ମାଳତୀ ପାଟପୁର, ମଙ୍ଗଳାଘାଟ ବାଇପାସ୍, ଷ୍ଟର୍ଲିଂ ରୋଡ ଓ ପରେ ଲୋକନାଥ ରୋଡ ଦେଇ 56 ଛକ ଓ ଲୋକନାଥଙ୍କ ନିକଟରେ ପାର୍କିଂ କରିବେ।
ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାହେଇଛି। ଆମର ଆଉଟସାଇଡ୍ ଟ୍ରାଫିକ୍, ପୁରୀ ଭିତରେ inside traffic 1, inside traffic 2। ତା ଛଡ଼ା ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ପାହାଡ଼ପଡ଼ା ଥାନାରେ ଏବଂ ସବ୍ କଣ୍ଟ୍ରୋଲ ରୁମ୍ ରହିବ ମାଲତୀପାଟପୁରରେ।
ସେପଟେ ବସ୍, କାର ଓ ବାଇକ୍ ଗୁଡ଼ିକ କିଭଳି ପୁରୀରେ ପ୍ରବେଶ କରି କିଭଳି ଗାଡ଼ି ପାର୍କିଂ କରିବେ ଓ କ'ଣ ରହିବ ରୁଟ୍ ପ୍ଲାନ୍, ସେ ନେଇ ଏକ ଆନିମେସନ ଟ୍ରାଫିକ୍ ପୋଲିସ ପକ୍ଷରୁ ଦିଆଯାଇଛି। ସେପଟେ ଶ୍ରୀଗୁଣ୍ଡିଚା, ବାହୁଡ଼ା ଓ ସୁନାବେଶ ଦିନ ପୁରୀର ରେଗୁଲାର ବସ୍ଷ୍ଟାଣ୍ଡ ତାଳବଣିଆରେ ହେବାକୁ ଥିବାବେଳେ ସେହିଠାରେ ମାଗଣା ପାଣି ଓ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବସ୍ ଏବଂ ରେଗୁଲାର ବସ୍ ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ସରିଛି। ଅନ୍ୟପଟରେ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତିନୋଟି ଇଣ୍ଟରସେପ୍ଟ ମାଧ୍ୟମରେ ଯାନବାହନ ଉପରେ ନଜର ରଖିବ ଆରଟିଓ ଏବଂ ବସ୍ରେ ଦର ତାଲିକା ଲଗାଇବା ମୂଳକ ରହିବ।
ପୁରୀରୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପିପିଲି, ପିପିଲିରୁ ଉତ୍ତରା ତିନିଟା ଇଣ୍ଟରସେପ୍ଟର ଭେହିକିଲ୍ ରହିବ। ତା ଉପରେ ଜଣେ ଡିଏସ୍ଟି ରହିବେ, ଡେପୁଟି ସୁପରିଟେଣ୍ଡେଣ୍ଟ ଟ୍ରାଫିକ୍। ତା ଉପରେ ଜଣେ ଡିସିଟି ତାଙ୍କୁ କଣ୍ଟ୍ରୋଲ କରିବେ। ପ୍ରତ୍ୟେକ ଗାଡ଼ିରେ ଆମର ଦର ତାଲିକା ଲାଗିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ରେଟ୍। ଯିଏ ନ ଲଗେଇଥିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାର ବାର ସେମାନଙ୍କୁ ଏସ୍ଏସ୍ଏକୁ ଡାକି ମିଟିଂ କରି କୁହାଯାଇଛି। ଇନଡିସିପ୍ଲିନ୍ ଯିଏ କରିବ, ଲୋକଙ୍କଠୁ ଯଦି ଖବର ଆସିଲା, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ସୋମବାରଠାରୁ ପୁରୀ ଜଳପଥ ଜଗିବ କୋଷ୍ଟଗାର୍ଡ। 24 ଘଣ୍ଟିଆ ସୁରକ୍ଷାରେ କାର୍ଯ୍ୟ କରିବ ତଟ ସୁରକ୍ଷା ବାହିନୀ। ଜଳପଥରେ ଇଣ୍ଟରସେପ୍ଟର ଓ ଆକାଶ ପଥରେ ଡ୍ରୋନ୍ ଏବଂ ହେଲିକପ୍ଟର ଉଡ଼ିବ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟିମ୍ ସୁରକ୍ଷା ତଦାରଖ କରିବ ଏବଂ ପାରାଦୀପରେ ଏକ ଇଣ୍ଟରସେପ୍ଟର ରଖାଯାଇ ସାଗର ତଟ ସୁରକ୍ଷା ନିୟନ୍ତ୍ରିତ କରାଯିବ ଏବଂ ସହଯୋଗ ପାଇଁ ନିୟୋଜିତ ହେବେ ସାଗର ମିତ୍ର। ପ୍ରଥମ କରି 50 ଟନ୍ ଓଜନ ବିଶିଷ୍ଟ ଫାଷ୍ଟ ପାଟ୍ରୋଲିଂ ବୋଟ୍ ମୁତୟନ କରାଯାଇଛି। ପାରାଦୀପରେ ଏବଂ ପୁରୀ ପେଣ୍ଠକଟାରେ ହୋଇଛି କଣ୍ଟ୍ରୋଲ ରୁମ୍। ସେପଟେ ରେଳଯାତ୍ରୀଙ୍କ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା। ପ୍ରଥମ କରି ଯାତ୍ରୀଙ୍କୁ ଲୁଟ୍ କରୁଥିବା ଲୁଟେରାଙ୍କ ଚିହ୍ନଟ ପାଇଁ ଫେସ୍ ରେକଗ୍ନାଇଜେସନ ସିଷ୍ଟମ ଲାଗୁ କରିଛି ରେଳବାଇ ଓ ତଟ ସୁରକ୍ଷା ବାହିନୀ। ଲୁଟେରା କି ଚୋର ବୁଲୁଥିଲେ ଏଆଇଆର୍ଏସ୍ ସିଷ୍ଟମ ଜରିଆରେ ଗିରଫ କରାଯାଇପାରିବ। ସେପଟେ ରଥଯାତ୍ରା ସମୟରେ 125 ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ରେଳ ଷ୍ଟେସନରେ ତିନୋଟି ସେଡ୍ କରାଯାଇଥିବା ବେଳେ ପ୍ରତିଟି ସେଡ୍ରେ 18,000 ଭକ୍ତ ରହିବାର ବ୍ୟବସ୍ଥା ହୋଇଛି।
ପ୍ରଥମ ଥର ପାଇଁ ଆମେ କୋଷ୍ଟ ଗାର୍ଡର ତାଙ୍କର ଯେଉଁ ଫାଷ୍ଟ ପେଟ୍ରୋଲିଂ ଭେସେଲ, ଯେଉଁଟା ପାଖାପାଖି 50 ଟନ୍ର ଥାଏ, ସେଟା ଆମର ପୁରା ଅଫ୍ ସୋର୍ ଯେଉଁ ସି କୋଷ୍ଟରେ ପେଟ୍ରୋଲିଂ କରିବ। ଆମର ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଆମେ ମଗେଇକି ରଖିଛୁ, ଯେଉଁଟା ଆମର ପାରାଦ୍ୱୀପରେ ଷ୍ଟେସନ କରିକି ରହିବ। ଯଦି କିଛି କାହାର ଅସୁବିଧା ହେଲା, ଆମ ଟିମ୍ଟା ରେଡି କରିଦେଇଛୁ। କୋଷ୍ଟ ଗାର୍ଡ ସହିତ ମିଶିକି, ନେଭି ମାନଙ୍କ ସହିତ କଥାବାର୍ତ୍ତା କରିକି ଆମର ଭିଏଚ୍ଏଫ୍ ସିଷ୍ଟମ ଆମେ ଏଥର ଲଗେଇ ଦେଇଛୁ।
ରଥଯାତ୍ରା ବେଳେ ଯାତ୍ରୀଙ୍କ ଯାତ୍ରା ଉପରେ ଦିଆଯାଉଛି ପ୍ରାଥମିକତା।
ଟ୍ରାଫିକ୍ ମାନିବାକୁ ସମସ୍ତ ଭକ୍ତଙ୍କୁ ନିବେଦନ କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 20।